ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁରଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପଲ୍ଲିଶ୍ରୀ ମେଳା ଆୟୋଜିତ ହୋଇଯାଇଛି। ଏହି ପଲ୍ଲିଶ୍ରୀ ମେଳା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବ୍ରହ୍ମପୁର ସାଂସଦ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମକୁ ଓଡ଼ିଆ ଚଳଚ୍ଚିତ୍ର ଜଗତର ଗାୟକ ଗାୟିକାମାନେ ଯୋଗଦେଇ ଜନସାଧାରଣଙ୍କୁ ଉତ୍ସାହିତ କରିଥିଲେ। ସେହିପରି ଗଞ୍ଜାମ ଜିଲ୍ଲାର ବିଭିନ୍ନ ମହିଳା ଗୋଷ୍ଠୀ ଏବଂ କଳା କାରିଗରଙ୍କ ହାତ ତିଆରି ସାମଗ୍ରୀର ବେଶ୍ ଚାହିଦା ମଧ୍ୟ ରହିଥିଲା।
ଦୀର୍ଘ 2 ବର୍ଷ ପରେ ଏଭଳି ଗୋଟେ ଆୟୋଜନ ହେଇଛି। ତେଣୁ ମୁଁ ଜିଲ୍ଲା ପ୍ରଶାସନକୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି, କାରଣ ଲୋକମାନେ ଯେଉଁ ପ୍ରକାର ଭାବରେ ଆତୁର ଥିଲେ, ସେମାନଙ୍କୁ ଗୋଟେ ଭଲ ପ୍ଲାଟଫର୍ମ ମିଳିଲା ଏବଂ ଗୋଟେ ଜାଗା ମଧ୍ୟ ମିଳିଲା ଏଣ୍ଟରଟେନମେଣ୍ଟ ପାଇଁ। କିନ୍ତୁ ଯାହା ଜଣାଯାଉଛି ଯେ ଏବେ ମଧ୍ୟ କୋଭିଡ଼ର ମହାମାରୀ ଚାଲୁ ରହୁଛି ଆଜ୍ଞା, ଟିକେ ଭୟ। ତେଣୁ ସବୁ ପ୍ରକାର ନୀତି ନିୟମ ଭିତରେ କାର୍ଯ୍ୟକ୍ରମ ଚାଲିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ ସବୁବେଳେ ଯେ SHG ଗ୍ରୁପମାନଙ୍କୁ ଆଗକୁ ଆଣିବାକୁ, ମାଆମାନଙ୍କୁ ଆଡମିନିଷ୍ଟ୍ରେସନ, କଲେକ୍ଟର ଏବଂ ତାଙ୍କର ଯେଉଁ ସହଯୋଗୀମାନେ ତାକୁ ଯେଉଁ ଚେଷ୍ଟା କରି ଆଣିଛନ୍ତି ସମସ୍ତଙ୍କୁ, ତା ଦ୍ୱାରା ନିଶ୍ଚିତ ଭାବରେ ଛତ୍ରପୁରବାସୀ ଏବଂ ଆଖପାଖ ଅଞ୍ଚଳର ସମସ୍ତେ ତାର ସୁବିଧା ସୁଯୋଗ ନେଇପାରିବେ।
ଛତ୍ରପୁରରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଛତ୍ରପୁର ସପ୍ ଫେଷ୍ଟିଭାଲ ହେବା ପାଇଁ ଯାଉଛି। ମେନଲି ୟାର ଅବଜେକ୍ଟିଭ ଅଛି, ଦେଖନ୍ତୁ, କରୋନା ମହାମାରୀ 2 ବର୍ଷ ହେଲା ପାଖାପାଖି ଆମର ଯେଉଁ WSHG ସଂଘ ବିଭିନ୍ନ ପ୍ରଡକ୍ସନ୍ କରୁଛନ୍ତି, ତାଙ୍କ ମାର୍କେଟର ଟିକେ ଅଭାବ ରହୁଥିଲା। ଆଗରୁ ସବୁ ପଲ୍ଲିଶ୍ରୀ ମେଳା, ଅନ୍ୟ ମେଳା ଦ୍ୱାରା ଏ ଲୋକ ଯାଇକି ତାଙ୍କ ପ୍ରଡ଼କ୍ଟର ବିକ୍ରି କରୁଥିଲେ। ତ କରୋନାରେ ହେଇପାରିଲା ନାହିଁ। ସମ୍ଭବ ଏବେ ଗଞ୍ଜାମରେ ସିଚୁଏସନ୍ ଆମର କଣ୍ଟ୍ରୋଲରେ ଅଛି, ତ ସେଥିପାଇଁ ଆମେ ନିଷ୍ପତ୍ତି ନେଇଛୁ କି ସମହାଉ ଏ WSHG product market available କରିକି ଦେବା କଥା। ତ ସେଥିପାଇଁ ଏ ଫେଷ୍ଟିଭାଲ, ସପ୍ ଫେଷ୍ଟିଭାଲ ଆୟୋଜିତ କରାଯାଇଛି और ଲୋକମାନେ ମଧ୍ୟ କୋଭିଡ ପ୍ରୋଟୋକଲ୍ ପାଳନ କରିକି ୟାକୁ ରେସ୍ପଣ୍ଡ କରୁଛନ୍ତି। ଏଠି ଆମେ ଆମର ମେଡ଼ିକାଲ ଟିମ୍ ମଧ୍ୟ ଅଛି। କାହାର ସିମ୍ପଟମ୍ ବଗେରା ଆସିବ ତ ଇମିଡ଼ିଏଟଲି ଆମେ ଟେଷ୍ଟ ମଧ୍ୟ କରିବୁ। ୟା ସହିତ ଯଦି ଏଠି କୋଭିଡ ରିଲେଟେଡ୍ ପ୍ରୋଟୋକଲକୁ ନେଇକି IEC ମଧ୍ୟ ହେବ और ଲୋକମାନେ ଏ ସପ୍ ମାଧ୍ୟମରେ ସପିଂର ବି ମଜା ନେଇପାରିବେ।
ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ଏକ ଅଭିନବ ନିଆରା ପଦକ୍ଷେପ ନିଆଯାଇଛି। କୋଭିଡ ସମୟରେ ଆମର ମିଶନ ଶକ୍ତିର ସଦସ୍ୟମାନେ, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ଯେଉଁ ବିଭିନ୍ନ ପ୍ରକାର ସାମଗ୍ରୀ ପ୍ରସ୍ତୁତ କରିକି ରଖିଥିଲେ, ବର୍ତ୍ତମାନ କୋଭିଡ ଟିକେ ନିୟନ୍ତ୍ରଣାଧୀନ ସ୍ଥିତିରେ ଆସି ପହଞ୍ଚିବାରୁ ସେଇ ସାମଗ୍ରୀ ଗୁଡ଼ାକୁ ବିକ୍ରିର ସୁଯୋଗ ଦେବା ପାଇଁ ଏବଂ ଆମର ସ୍ଥାନୀୟ ବାସିନ୍ଦାମାନେ କିଭଳି ଭାବରେ ଭଲ ସାମଗ୍ରୀ କ୍ରୟ କରିପାରିବେ ତାର ସୁଯୋଗ ଦେବା ପାଇଁ ଆଜି ଜିଲ୍ଲା ପ୍ରଶାସନ ତରଫରୁ ଏହି ସପ୍ ଫେଷ୍ଟ ଆୟୋଜନ କରାଯାଇଛି ଏବଂ ତା ସହିତ ସଂଲଗ୍ନ କରିକି କିଛି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଛି। ବହୁତ ଦିନ ପରେ ଏଭଳି ଏକ ନୂଆ ଢଙ୍ଗରେ କାର୍ଯ୍ୟକ୍ରମ ଉପସ୍ଥାପିତ ହୋଇଥିବାରୁ ଆଜି ଛତ୍ରପୁର ଅଞ୍ଚଳବାସୀ ବହୁତ ଖୁସି ଅଛନ୍ତି ଏବଂ ଆମର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନେ ଏହାଦ୍ୱାରା ନିଜର ଆୟର ପନ୍ଥାରେ ଏବଂ ନିଜ ସାମଗ୍ରୀ ବୃଦ୍ଧି କରିବାରେ ନିଶ୍ଚିତ ଭାବରେ ସୁଯୋଗ ପାଇପାରିବେ। ତେଣୁ ମୁଁ ଜିଲ୍ଲା ପ୍ରଶାସନକୁ, ଓଡ଼ିଶା ରାଜ୍ୟ ସରକାରଙ୍କୁ, ଓରମାସକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଛତ୍ରପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।